ସମ୍ବଲପୁର ଜିଲ୍ଲା ବୁର୍ଲା ବ୍ଲକରେ ଆଜି ଦେଖିବାକୁ ମିଳିଛି, ସରକାରଙ୍କ କୋଭିଡ଼ ନିୟମକୁ ପୋଲିସ ପ୍ରଶାସନ ତରଫରୁ କଡ଼ାକଡ଼ି ଭାବରେ ପାଳନ କରାଯାଇଛି ଏବଂ ଆଜି ଶନିବାର ଦିନ ପ୍ରଥମ ସଟ୍ଡାଉନରେ ପ୍ରାୟ ଚାରିପଟ ଲୋକ ଜନଶୂନ୍ୟ ହୋଇଯାଇଥିଲା। ଯଦି ବା କେଉଁଠି କେମିତି ଜଣେ ଲୋକ ଯିବା ଆସିବାର ନଜରକୁ ଆସିଥିବାର, କିନ୍ତୁ ସେଠି ପୋଲିସ ପ୍ରଶାସନ ତରଫରୁ ତାକୁ କଡ଼ାକଡ଼ି ଭାବରେ ପଚରାଉଚରା କରି ସଠିକ୍ ତଥ୍ୟ ପାଇବା ପରେ କୋଭିଡ଼ ନିୟମ ଅନୁଯାୟୀ ତାଙ୍କୁ ଛଡ଼ାଯିବାର ଦେଖିବାକୁ ମିଳିଥିଲା। ସମ୍ବଲପୁର ବୁର୍ଲାରୁ ଭବାନୀ ଶଙ୍କରଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।